ଆଜିଠାରୁ ସମସ୍ତ ଶକ୍ତିପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ସେହି କ୍ରମରେ ଗଞ୍ଜାମ ଜିଲ୍ଲା ଚିକିଟି ସହରରେ ଥିବା ମା ବଗଳାମୁଖୀ ପୀଠରେ ମଧ୍ୟ ନବରାତ୍ର ପୂଜା ଆରମ୍ଭ ହୋଇଛି। ଆଜି ନବରାତ୍ର ଅବସରରେ ଭୋର ସମୟରୁ ମାଙ୍କ ଦ୍ୱାରଫିଟା ନୀତି ପରେ ମାଙ୍କ ଗାଧୁଆ ଫୁଲରେ ସଜ୍ଜିତ କରାଯିବା ପରେ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହିତ ଭକ୍ତମାନଙ୍କୁ ମା ଦର୍ଶନ ଦେଇଥିଲେ। ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଥିବା ଯୋଗୁଁ ଭୋର ସମୟରୁ ଭକ୍ତଙ୍କ ଭିଡ଼ ଲାଗିଥିଲା ମନ୍ଦିରରେ। ଏହି ନବରାତ୍ର ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ଦୁଃଖ ଦୂର ହୋଇଥାଏ ବୋଲି ଭକ୍ତଙ୍କ ରହିଛି ଅତୁଟ ବିଶ୍ୱାସ।
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ। ଇଏ ହେଉଛି ଓଡ଼ିଶାର ଏକମାତ୍ର ଶକ୍ତିପୀଠ। ଦଶ ମହାବିଦ୍ୟା ଭିତରେ ଇଏ ହେଉଛନ୍ତି ବଗଳାମୁଖୀ ପୀଠ, ମଙ୍ଗଳ ମହାଗ୍ରହଙ୍କର ଇଷ୍ଟଦେବୀ। ତେଣୁ ଏଠାରେ ଗଞ୍ଜାମ ତଥା ଯେହେତୁ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ଇଏ ମଧ୍ୟ ସ୍ଥାନ ହେତୁ ବାହୁଦା ନଦୀ କୂଳରେ ମା ଅଛନ୍ତି। ତେଣୁ ଏଠାରେ ଆନ୍ଧ୍ରପ୍ରଦେଶର ସହିତ ଓଡ଼ିଶାର ଅନେକ ଭକ୍ତମାନେ ଏଠାରେ ଆସି ପୂଜା ଅର୍ଚ୍ଚନା କରନ୍ତି। ତେଣୁ ଆଜି ମାଙ୍କର ଭକ୍ତରେ ବହୁ ମା ଭଉଣୀ ଏବଂ ଭକ୍ତ ମାନଙ୍କର ସମାଗମ ରହିଛି। ପ୍ରାୟ ବର୍ତ୍ତମାନ ଏବେ 1000 ଦୀପ ଆପଣ ଦେଖୁଛନ୍ତି ପିତ୍ତଳରେ। ମାଙ୍କର ସବୁ ଯେହେତୁ ହଳଦିଆ, ତେଣୁ ମାଙ୍କର ଦୀପ ମଧ୍ୟ ପିତ୍ତଳର ଦୀପ ଏବଂ ସୋରିଷ ତେଲ, ହଳଦିଆ ଫୁଲ, ହଳଦୀ ଗଣ୍ଠି, ହଳଦୀ ଗୁଣ୍ଡ ଏବଂ ହଳଦିଆ ମିଠାରେ ମାଙ୍କର ମହାପୂଜା ହୁଏ। ତେଣୁ ଆଜି ସକାଳେ ସୂର୍ଯ୍ୟ ପୂଜା ସାରି ବିଶ୍ୱର ମଙ୍ଗଳ କାମନା ପାଇଁ ସଂକଳ୍ପ କରି ମାଙ୍କର ଚତୁଃଷଷ୍ଠୀ ଉପଚାର ମହାପୂଜା ହେବ ଏବଂ ବଗଳା ସହସ୍ର ନାମରେ ବଗଳାଙ୍କର ପୀତ ପୁଷ୍ପ ହଳଦିଆ ଫୁଲ 1000 ଅର୍ଚ୍ଚନ ହେବ। ସପ୍ତଶତୀ ଚଣ୍ଡୀ ପାରାୟଣ ସହିତ ଯୋଗିନୀ, କ୍ଷେତ୍ରପାଳ ଏବଂ ନବଗ୍ରହଙ୍କର ପୂଜା ହେବ ଏବଂ ବଗଳାଙ୍କର ଭୈରବ ହେଉଛନ୍ତି ମହାମୃତ୍ୟୁଞ୍ଜୟ। ପ୍ରତ୍ୟେକ ଶକ୍ତିଙ୍କ ସହିତ ଜଣେ ଜଣେ ଭୈରବ ଥାନ୍ତି। ଯେମିତି ଦକ୍ଷିଣ କାଳୀ ପୂଜା କଲେ ତାଙ୍କର ମହାକାଳ ଭୈରବ ପୂଜା କରାଯାଏ, ସେମିତି ବଗଳା ମୁଖୀଙ୍କର ପୂଜା କଲେ ମହାମୃତ୍ୟୁଞ୍ଜୟ ପୂଜା କରାଯାଇ ଆଜି ବଗଳାଙ୍କର ମୂଳ ମନ୍ତ୍ରରେ 1000 ଆହୁତି ପ୍ରଦାନ କରାଯିବ ଏବଂ ଏକ ଆଳତି, 28 ଆଳତି, 108 ଆଳତି କରାଯିବ, ପୁଷ୍ପାଞ୍ଜଳି କରାଯିବ। ଏବଂ ଏଠାରେ ଚାଲିଥିବା ମା ଗୁରୁକୁଳ ବେଦ ବିଦ୍ୟାଳୟର ଛାତ୍ରମାନେ, ଯେହେତୁ ଏଠାରେ ଋଗ, ଯଜୁ, ସାମ, ଅଥର୍ବ ଚାରି ବେଦର ପିଲା ଅଧ୍ୟୟନ ବର୍ତ୍ତମାନ ଚାଲିଛି, ସେଇ ପିଲାମାନେ ବସି 1,00,008 ବଗଳାଙ୍କର ମୂଳ ମନ୍ତ୍ର 40 ପିଲା ବସି 9 ଦିନ ଭିତରେ ଜପ କରିବେ, ଯାହାକି ସଂସାରର ମଙ୍ଗଳ କାମନା ପାଇଁ ଏଠାରେ ହେଉଛି।
ମୋ ନାଁ ପ୍ରମୋଦ କୁମାର ପଣ୍ଡା। ମା ଭଗବତୀ ବଗଳାମୁଖୀ ହେଉଛନ୍ତି ଓଡ଼ିଶାର ଏକମାତ୍ର ପୀଠ। ଏହା ଚିକିଟି ପେଣ୍ଠ ଭୋଳାସିଂହ ରୋଡରେ ଅବସ୍ଥିତ। ଏହି ପୂଜା କଲେ, ମାଙ୍କର ପୂଜା କଲେ ଯିଏ ଯାହା ଭାବିତ ମନରେ ସମ୍ପୂର୍ଣ୍ଣ ହୁଏ। ଆଜି ନବରାତ୍ର ଆରମ୍ଭ, 22 ତାରିଖ ଆରମ୍ଭ, 30 ତାରିଖ ପର୍ଯ୍ୟନ୍ତ ନବରାତ୍ର ହେବ। ଆଜି ପ୍ରଥମ ଦିନରେ ମାଙ୍କର ମହାଭିଷେକ ଯଥା କ୍ଷୀର, ଦହି, ଘିଅ, ମହୁ, ନବତା, ଆଖୁର ଇତ୍ୟାଦି ମହାସ୍ନାନ ହେଲେ ବର୍ତ୍ତମାନ ତାଙ୍କର ବେଶଭୂଷା ଚାଲିଛି। ତାପରେ ମାଙ୍କର 64 ପ୍ରକାର ପୂଜା, ରାଜ ଉପଚାର ପୂଜା ହେବ। ଏହି ପୂଜା କରିବା ଦ୍ୱାରା ଭକ୍ତମାନଙ୍କର ଯିଏ ଯାହା ଭାବିତ ମନରେ ତା ସମ୍ପୂର୍ଣ୍ଣ ହୁଏ ବୋଲିକି ସମସ୍ତଙ୍କ ବିଶ୍ୱାସ। ତା ତଥା ଏହି ପୂଜା ପରେ ଭଗବତୀଙ୍କର ଭୈରବ ମହାମୃତ୍ୟୁଞ୍ଜୟ ଏବଂ କ୍ଷେତ୍ରପାଳ ଯୋଗିନୀ ପୂଜା ହୁଏ। ତାପରେ ସନ୍ଧ୍ୟା ସମୟରେ 1008 ମାଙ୍କର ହଳଦିଆ ପୁଷ୍ପ ଅର୍ଚ୍ଚନା ହେବ। ତାପରେ 1000 ଆହୁତି ମାଙ୍କର ଆହୁତି ପ୍ରଦାନ କରାଯାଏ।
ମୋ ନାଁ ନୀଳମାଧବ ପାଳ। ଆଜ୍ଞା, ମୁଁ ଜାଣିଲା ଦିନ, ମୁଁ ପ୍ରାୟ ଗୋଟେ 6-7 ବର୍ଷ ହେଲା ମନ୍ଦିର ହେଲା ଦିନଠୁ ମୁଁ ଆସୁଛି। ଆଉ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ମାଙ୍କ ଦର୍ଶନ କରିବା ପାଇଁ ଆସୁଛି। ଆଉ ମନ୍ଦିର ମାଙ୍କର ପାଖରେ ଯାହା ବି ମୁଁ ଯେବେ ମାଗିଛି, ଯାହା ମାଗିଛି, ମତେ ମା ସବୁ ନିଶ୍ଚୟ ଦେଇଛନ୍ତି। ମୁଁ ତ ନବରାତ୍ରି ପୂଜାରେ ମାଙ୍କ ପାଖରେ ଦୀପ ପ୍ରଦାନ କରିସାରିଲି। ଆଉ 9 ଦିନ ଯେମିତି ମାଙ୍କ ନୀତି ନିୟମ ପାଳନ କରିକି, ଯେମିତି ବିନା ପିଆଜ ରସୁଣ ଖାଇକି, ଯେମିତି ଗୋଟେ ବେଳ ଅନ୍ନ ଖାଇକି, ଯେମିତି 9 ଦିନ ପାଳନ କରିବା କଥା, ଯେମିତି ଯେଭଳି ନବରାତ୍ର ପାଳନ କରାଯାଏ ସେମିତି ପାଳନ କରିକି ମାଙ୍କ ନାଁରେ ସ୍ମରଣ କରିକି 9 ଦିନ ବିତେଇବି।
ତାରିଣୀ ପାଢ଼ୀ। ମାଙ୍କୁ ତ ଯାହା ଆପଣ ମନାସିବେ ତାହା ପୂର୍ଣ୍ଣ ହଉଛି ମାଙ୍କ ଦୟାରୁ। ଆମର ଅପେକ୍ଷା ଦେବୀ ମା ବଗଳାମୁଖୀ। ଆମର ଚିକିଟି ମାଙ୍କ ଲାଗି ପୁରା ଡେଭଲପ ହେଇଗଲାଣି ଚିକିଟି ଏରିଆ। ନବରାତ୍ର ତ ଦୀପ ଲଗେଇଲୁ ଆଉ ପ୍ରସାଦ ସେବନ କଲୁ। ସନ୍ଧ୍ୟାବେଳେ ମାଙ୍କ ହୋମ ଆରମ୍ଭ ହବ ଆଉ ସନ୍ଧ୍ୟାରେ ପ୍ରସାଦ ହୁଅନ୍ତି। ଉପବାସ ନାହିଁ, ଗୋଟେ ବେଳ ଖାଇକି।
ଚିକିଟିରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।